77ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତ ଓଡ଼ିଶାବାସୀ ତଥା କଟକବାସୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି ଏବଂ ବିଦ୍ୟା ବିକାଶ ସମିତିର ସମସ୍ତ ସହଯୋଗୀ, ସହକର୍ମୀ ଏବଂ ଆମର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କୁନି କୁନି ପିଲାମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଏ ଅବସରରେ ଆମର ଯେଉଁ ସ୍ୱାଧୀନତା ପାଇଁ ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କୁ ଆଜି ଦିନରେ ସ୍ମରଣୀୟ କରୁଛୁ, କାରଣ ତାଙ୍କର ବଳିଦାନ ପାଇଁ ଆଜି ଆମେ ଆନନ୍ଦରେ ରହୁଛୁ, ଆମେ ସ୍ୱାଧୀନତା ଭାବେ ରହୁଛୁ। ଯେଉଁମାନଙ୍କର ଚେଷ୍ଟା, ଅକ୍ଳାନ୍ତ ପରିଶ୍ରମ ଆଜି ଆମକୁ ଖୁସିର ଦିନ ଆଣିଦେଇଛି। ଆମେ ଆଉ ପରାଧୀନରେ ନାହୁଁ, ଆମେ ସ୍ୱାଧୀନ ଭାବେ ଆଜି ବଞ୍ଚୁଛୁ ଏବଂ ଆମେ ଦେଶ ପାଇଁ କିଛି କରିବା ପାଇଁ ଆଜି ସଂକଳ୍ପ ନେବୁ। ଆଉ ଏ ଦେଶର ଉନ୍ନତି କେମିତି ହେବ, ଏ ଜାତିର ଉନ୍ନତି କେମିତି ହେବ, ଏ ସମାଜର ଉନ୍ନତି କେମିତି ହେବ, ସେଥିପାଇଁ ଆମେ ଆଜି ସଂକଳ୍ପ ନେବା। ଆମେ ଆଗକୁ ଦେଶକୁ ଆଗେଇ ନେବା ଏବଂ ଆମେ କେବଳ ଦେଶ ନୁହେଁ, ସାରା ପୃଥିବୀରେ କିଭଳି ଶାନ୍ତି ପ୍ରତିଷ୍ଠା ହେବ, ସେଥିପାଇଁ ଆମେ ଚେଷ୍ଟା କରିବା। ଆଜି ଦିନରେ ମୁଁ ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ରହୁଛି। ବନ୍ଦେ ମାତରମ୍, ଜୟ ହିନ୍ଦ।